କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଏବେ ଦୁର୍ନୀତିର ଚରମ ସୀମାରେ ପହଞ୍ଚିଛି। ଦଳୀୟ ଭିତ୍ତିରେ ସରକାରୀ ଯୋଜନା ବଣ୍ଟା ଚାଲିଛି। ବିଭିନ୍ନ ସାଧାରଣ ଲୋକେ ଯୋଗ୍ୟ ଥାଇ ମଧ୍ୟ ଭତ୍ତା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ରାସନ ଭଳି ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏହାକୁ ବିରୋଧ କରି ମାହାଙ୍ଗାର ଏକ ଅଗ୍ରଣୀ ସଂଗଠନର ଶତାଧିକ ଯୁବକ କୁଆଁପାଳ ପୋଲଠାରୁ ଏକ ବିରାଟ ପଦଯାତ୍ରା କରି ମାହାଙ୍ଗା ବ୍ଲକରେ ପହଞ୍ଚି ମାହାଙ୍ଗା ଏବିଡିଓଙ୍କୁ ଏକ ଦାବିପତ୍ର ଦେଇଥିଲେ। ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ, ତେବେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କହିଥିଲେ କର୍ମକର୍ତ୍ତାମାନେ।
ସୁମତ କୁମାର ଘଡ଼େଇ। ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ଯୋଗ୍ୟ ହିତାଧିକାରୀ ଯେଉଁମାନେ ସବୁ ଅଛନ୍ତି, ଯେଉଁମାନେ ଭତ୍ତା ଏବଂ ଘରରୁ ବଞ୍ଚିତ ରହିଛନ୍ତି, ତ ସେମାନଙ୍କୁ ତାଙ୍କର ନ୍ୟାୟ ଯେଉଁ ଅଛି, ସେଇଟା ନ୍ୟାୟ ଦେବା ପାଇଁ ଆଜି ଏମାନଙ୍କ ପାଖରେ ଆମେ ଦାବି ରଖିଲୁ। ଯେଉଁମାନେ ପ୍ରକୃତରେ କିଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଅଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଭତ୍ତା ମିଳିନି। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଘର ମିଳିନି। ସେମାନଙ୍କୁ ଆମେ କିଛି ରିସିପ୍ଟ ବି ମଧ୍ୟ ସେମାନଙ୍କୁ ପ୍ରଦାନ କରୁଛୁ ଯେ ଯେଉଁ ଯେଉଁ ଲୋକଙ୍କୁ ଦିଆଯାଏ ନାହିଁ ବିଭିନ୍ନ ପଞ୍ଚାୟତର, ସେମାନଙ୍କୁ ସେମାନେ ତୁରନ୍ତ ତାଙ୍କର ଦାବିକୁ ପୂରଣ କରନ୍ତି। ମୁଖ୍ୟ ସମସ୍ୟା ରହୁଛି, ଯେଉଁ ସରକାରୀ ଯୋଜନା ସବୁ ଆସୁଛି, ସେ ଯୋଜନା ଠିକ୍ ଭାବରେ ଠିକ୍ ଲୋକଙ୍କ ପାଖରେ ପହଞ୍ଚୁନି, ଦଳୀୟ ଆଧାରରେ ଏଠି ବଣ୍ଟା ଯାଉଛି। ତ ସେଥିପାଇଁ ଆମେ ତାର ପ୍ରତିବାଦ କରିକି ଆମେ ତାଙ୍କୁ ଆମ ଦାବିପତ୍ର ଜଣାଇଛୁ।
ଜ୍ୟୋତିର୍ମୟୀ ନାୟକ। ଆଜି ଦୀର୍ଘ 25 ବର୍ଷ ଧରିକିରି ସରକାର ଦୁର୍ନୀତି କରି ଚାଲିଛନ୍ତି। ଆମର ଭତ୍ତା, ଆମର ଇନ୍ଦିରା ଆବାସ ହେଉ କି ଆମର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଏପର୍ଯ୍ୟନ୍ତ ଆମର ବହୁତ ଘର ଆସିକିରି ରିଟର୍ଣ୍ଣ ହେଇଯାଇଛି। କିନ୍ତୁ ଗାଁରେ ଯଦି ଆମେ ବୁଲି ଆସିବା, ତାହେଲେ ଆମର ବହୁତ ଲୋକ ଏଥିରୁ ବଞ୍ଚିତ ହେଇକିରି ଅଛନ୍ତି। ଆମର ଏଇ ସରକାରଙ୍କ ପାଖରେ ଗୋଟିଏ ଦାବି ଯେ ଆମର ପ୍ରକୃତ ହିତାଧିକାରୀ ଯିଏ ଅଛନ୍ତି, ମାନେ କୋଠା ଉପରେ କୋଠା ଦୟାକରି କରନ୍ତୁନି। ଯେଉଁମାନେ ଚାଳ ଘରେ ଏବେ ବି ବର୍ଷା ପାଣିରେ ସେମାନେ ଭିଜିକିରି ଅଛନ୍ତି, ସେମାନଙ୍କୁ ଠିକ୍ ଉପଯୁକ୍ତ ଲୋକ ଦେଖିକିରି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉ। ପ୍ଲସ୍ ଆମର ଯେଉଁମାନେ ଭତ୍ତା ପାଇବା ଯୋଗ୍ୟ ଆଜ୍ଞା, 48 ବର୍ଷ ଭିତରେ ବି ଭତ୍ତା ପାଉଛନ୍ତି, କିନ୍ତୁ 70 ବର୍ଷ ହେଲାଣି ଲୋକ ବି ଭତ୍ତା ପାଇପାରୁନାହାନ୍ତି। ଶାସନ ବାଲାଙ୍କୁ ଆମେ ଦାବି କରୁଛୁ ଯେ ଏସବୁ ଦୁର୍ନୀତି ବନ୍ଦ କରନ୍ତୁ। ଏଇଟା ଯଦି ବନ୍ଦ ନ କରିବେ, ବିରୋଧୀ ଦଳ ତରଫରୁ ପୁରା ଆମର ଚାଲିବ, ନିଆଁ ଜଳିବ।
ଏପଟେ ବାରେହିପୁର ପଞ୍ଚାୟତର ପ୍ରଦୀପ୍ତ ବେହେରା ନାମକ ଯୁବକଙ୍କୁ 3 ବର୍ଷ ହେବ ଭିନ୍ନକ୍ଷମ ଥାଇ ମଧ୍ୟ ତାଙ୍କୁ ଏକ ସାର୍ଟିଫିକେଟଟି ମିଳିପାରିଲା ନାହିଁ, ଯାହାଫଳରେ ସେ ବିକଳାଙ୍ଗ ଭତ୍ତା ପାଇବାରୁ ବଞ୍ଚିତ ହୋଇଥିଲେ। ତେଣୁ ପ୍ରଦୀପ୍ତଙ୍କ ସ୍ଥିତିରୁ ଆପଣମାନେ ଜାଣିପାରୁଥିବେ ମାହାଙ୍ଗାରେ ଯୋଗ୍ୟ ହିତାଧିକାରୀ କିପରି ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି।
ପ୍ରଦୀପ୍ତ କୁମାର ବେହେରା, ସ୍ପାଇନାଲ୍ ଇଞ୍ଜୁରି 3 ବର୍ଷ ହେଇଗଲାଣି, କିନ୍ତୁ ସାର୍ଟିଫିକେଟ୍ ନ ମିଳିଥିବାରୁ ଆସିଛି। ଆଉ ଆଜ୍ଞା, ଆପ୍ଲାଏ କରିଥିଲି ଟେମ୍ପୋରାରୀ ପଶୁଲଣ୍ଡା ସ୍କୁଲରେ ଆପ୍ଲାଏ ହେଇଥିଲା। ସେଥିଲାଗି ଗଭର୍ଣ୍ଣମେଣ୍ଟରେ ଆସିଥିଲେ ପଶୁଲଣ୍ଡା ସ୍କୁଲରେ। ଆଜି ଆସିଛୁ, କଲେକ୍ଟର ଆସିଛନ୍ତି ଆଉ କମ୍ପ୍ଲେନ୍ ଦେବା ପାଇଁ ଆସିଛୁ। ଆଉ ନିବେଦନ କରିକି ମୋର ଯଦି ଜଲ୍ଦି ହେଇପାରିଲା, ମୁଁ ଖୁସି ହେବି। ଆଉ ଭତ୍ତାଟା ଯଦି ସାର୍ଟିଫିକେଟ୍ ଜଲ୍ଦି ମିଳିଗଲା, ମୁଁ ଖୁସି ହେବି। ଆଉ
କଟକ ଜିଲ୍ଲା ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।